ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ବର୍ଗତ ନବ ଦାସଙ୍କ ହତ୍ୟାକୁ ପୂରିଛି ବର୍ଷେ। ଗତ ବର୍ଷ ଆଜିର ଦିନରେ ଝାରସୁଗୁଡ଼ାରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଜଣେ ପୋଲିସ କର୍ମଚାରୀ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଆଜି ବି ହତ୍ୟାକାଣ୍ଡ ନେଇ ସସ୍ପେନ୍ସ ଲାଗି ରହିଛି। ଏବେ ବି ହତ୍ୟାକାଣ୍ଡର କାରଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ଏପଟେ ଝିଅ ଦୀପାଳି ଦାସ, ପୁଅ ବିଶାଲ ଦାସ ସ୍ୱର୍ଗତ ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ କରିଛନ୍ତି। ଝାରସୁଗୁଡ଼ା ବେହେରାମାଲଠୁ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ପର୍ଯ୍ୟନ୍ତ ନବ ଦାସ ଫାଉଣ୍ଡେସନ ତରଫରୁ ଏକ ମିନି ମାରାଥନର ଆୟୋଜନ ହୋଇଥିଲା। ସେହିପରି ବେଲପାହାଡ଼ ଶହୀଦ ସ୍ତମ୍ଭଠାରୁ ଅଟଳ ଛକ ପର୍ଯ୍ୟନ୍ତ ଲୋକଙ୍କ ରାଲି ବାହାରିଥିଲା। ପରେ ଏସ୍ପି ଅଫିସ ସମ୍ମୁଖରେ ସ୍ୱର୍ଗତ ନବ ଦାସଙ୍କ ପ୍ରତିମୂର୍ତ୍ତିର ଲୋକାର୍ପଣ କରିଥିଲେ ଝିଅ ଅର୍ଥାତ୍ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ଝିଅ ହେବ ତ ଏମିତି। ଆମେ ଏଠି ଏକଥା ଏଥିପାଇଁ କହୁଛୁ ଯେ ସାଧାରଣତଃ ଝିଅମାନେ ନିଜ ବାପାଙ୍କୁ ଅଧିକ ଭଲ ପାଆନ୍ତି। ଆଉ ଏକଥା ଆମେ କହୁନୁ, ପୁରାଣ ସାକ୍ଷୀ। ଝିଅ ଆଗରେ ଯଦି ବାପାର କିଛି ହୋଇଯାଏ କିମ୍ବା ବାପା ପ୍ରତି କେବେ ଅନ୍ୟାୟ ହୁଏ, ତେବେ ଗୋଟେ ଝିଅ କେବେ ବି ସହ୍ୟ କରିବା ତ ଦୂରର କଥା, ନ୍ୟାୟ ତଦନ୍ତରେ ଲାଗି ପଡ଼ିଥାଏ। କିନ୍ତୁ ଏଠି ସବୁ କିଛି ଓଲଟା। ରାଜନୀତି ଆଗରେ ତୁଚ୍ଛ ହୋଇଯାଇଛି ବାପ ଝିଅ ସମ୍ପର୍କ। ଆଉ ରାଜନୀତିରେ ମୁକୁଟ ପିନ୍ଧିବା ପାଇଁ ସବୁ କିଛି ଜାଣିଶୁଣି ମଧ୍ୟ କ୍ଷମତା ଲାଳସରେ ଅନ୍ଧ ଶାସନ ଚାଲିଛି। ଦେଖୁ ଦେଖୁ ଗୋଟେ ବର୍ଷ ବିତିଗଲା, ହେଲେ ସ୍ୱର୍ଗତ ନବ କିଶୋର ଦାସଙ୍କ ହତ୍ୟା ମାମଲାର ଏପର୍ଯ୍ୟନ୍ତ ମୁଖ୍ୟ ଉଦ୍ଦେଶ୍ୟ ଜଣାପଡ଼ିଲା ନାହିଁ। ଖୋଦ୍ ଝିଅ ଦୀପାଳି ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିରୋଧୀମାନଙ୍କ କହିବା ଅନୁଯାୟୀ ଶାସକ ଦଳ ନେତା ଆଉ ମନ୍ତ୍ରୀଙ୍କ ପ୍ରି ପ୍ଲାନରେ ନବକୁ ହତ୍ୟା କରାଯାଇଛି। ସେଥିପାଇଁ ସବୁ ଜାଣିଶୁଣି ମଧ୍ୟ ଚୁପଚାପ ଅଛନ୍ତି ଝିଅ ଦୀପାଳି ଦାସ। ଶାସନ ଲୋଭ ଆଉ ପାୱାର ପାଇଁ ମୁହଁ ଚୁପ୍ କରିଛନ୍ତି ଦୀପାଳି, କାଳେ ମୁହଁ ଖୋଲିଲେ ହାତରୁ ଟିକେଟ ପଳେଇବ ବୋଲି। ଯେତେବେଳେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ବ୍ରଜରାଜନଗରଠାରେ ଲୋକାର୍ପଣ ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଥିଲେ। କିନ୍ତୁ ଆଜି ଅର୍ଥାତ୍ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଶ୍ରାଦ୍ଧ ବାର୍ଷିକରେ ଲୋକାର୍ପଣ ହେଲା ନବ ଦାସଙ୍କ ପ୍ରତିମୂର୍ତ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ନା ଏଥିରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନା ତାଙ୍କ କନିଷ୍ଠ ନେତା ଭିକେ ପାଣ୍ଡିଆନ। ଧନ୍ୟ କହିବ ଏ ବାପ ଝିଅ ରାଜନୀତିକୁ।
ମୋ ବାପା ଜଣେ ଏମିତି ବ୍ୟକ୍ତି ଥିଲେ ଯେ ସମସ୍ତଙ୍କର ହୃଦୟର ସ୍ପନ୍ଦନ ଥିଲେ ଏବଂ ଆଜି ସେ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ହୃଦୟରେ ଅମର ଅଛନ୍ତି। ଆଜି ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିକି ଏମିତି ଲାଗିଲା କି ସେ ଆମ ଭିତରେ ଆସିଛନ୍ତି, ଆମ ଭିତରେ ପୁଣି ଆସିଛନ୍ତି। ତାଙ୍କର ଆଦର୍ଶ, ତାଙ୍କର ପ୍ରେରଣା, ତାଙ୍କର ସଂସ୍କାର ଆମ ସହିତ ଅଛି। ନବ ଦାସ କୁଆଡ଼େ ଯାଇନାହାନ୍ତି। ସେ ଆଜି ବି ଝାରସୁଗୁଡ଼ା ମାଟିରେ ଅଛନ୍ତି, ଆଜି ବି ପ୍ରତ୍ୟେକ ମାଆର ହୃଦୟରେ ଅଛନ୍ତି ଏବଂ ପ୍ରତ୍ୟେକ ଭାଇମାନଙ୍କର ହୃଦୟରେ ଅଛନ୍ତି।
ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଦ କୁଇଭର।